ଯେନ୍ ମା ମାନେ ସୁଭଦ୍ରା ଯୋଜନାର ପହଲା କିସ୍ତି 5000 ଟଙ୍କା ଲେଖା ପାଇଛନ୍, ତାଙ୍କର୍ ଲାଗି ପ୍ରଭାତୀ ପରିଡ଼ା ଗୋଟେ ବହୁତ ବଡ଼ ଖୁସି ଖବର ଘୋଷଣା କରିଛନ୍। ଆସନ୍ ଭିଡ଼ିଓ ଦେଖମା। ଭିଡ଼ିଓ ଦେଖିଲା ପରେ ଆପଣଙ୍କର ସବୁ କିଛି ଜାଣିପାରିବେ। ଆର୍ ଦେଖନ୍, ଯେନ୍ମାନେ ପଇସା ପାଇଛନ୍ ତାଙ୍କର୍ ଲାଗି ଏଖା ବିଶେଷ କରି ଏଇଟା ସୁବିଧା ଏଟେ କରିଛନ୍। କିନ୍ତୁ ମୋର୍ ହିସାବେ ଦେଖମା ବୋଲେ ଆପଣମାନେ ଟିକେ ଦେଖନ୍ ତାହେଲେ ଭିଡ଼ିଓ ଟିକେ, ତାପରେ ମୁଇଁ ଆପଣଙ୍କ ଯାହା କହିବାର ଅଛି କହିବି। ପେପରରେ ବି ମେନସନ୍ କରାଯାଇଛି, ଦେଖିପାରୁଥିବେ। ସୁଭଦ୍ରାକୁ ନେଇ ଆସିଲା ଖୁସି ଖବର, ଜାଣନ୍ତୁ କେମିତି ଖର୍ଚ୍ଚ କଲେ ମିଳିବ ଆଉ 500 ଟଙ୍କା ବୋନସ୍, ଉପମୁଖ୍ୟମନ୍ତ୍ରୀ। ଯେନ୍ ମା ମାନେ ସୁଭଦ୍ରା ଯୋଜନା ପଇସା ପାଇଛନ୍, ସେମାନେ କେନ୍ ଟାଇପ୍ର ଖର୍ଚ୍ଚ କଲେ ସେମାନକେ ଆର୍ ଅଧିକା 500 ଟଙ୍କା ବୋନସ୍ ଦିଆଯିବ ବୋଲି କୁହାଯାଇଛି। ଆଉ ସେ ଖର୍ଚ୍ଚ ଆପଣମାନେ କେନ୍ତା କରିକି କରିବେ ନା ଡିଜିଟାଲ କାରବାର, ଯେନ୍ତା ଆପଣମାନେ ଜାଣିଥିବେ ଫୋନ୍ପେ, ଗୁଗୁଲ୍ ପେ, ଯେନ୍ତା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଆମେ କରୁଛୁଁ ଓ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯେନ୍ମାନେ ଖର୍ଚ୍ଚ କରିବେ ବୋଲେ ସେମାନକେ ଏକ୍ସଟ୍ରା ବୋନସ୍ ଆକାରରେ ଦିଆଯିବ ବୋଲି କୁହାଯାଉଛି। ଆଉ ତାର ସଙ୍ଗେ ସଙ୍ଗେ ଦେଖନ୍, ଏବେ ଯେନ୍ ବ୍ୟାଙ୍କରେ ଯେନ୍ ଟାଇପ୍ର ଭିଡ଼ ରହିଯାଉଛି, ସେଥିଲାଗି ଏଇଭଳିଆ ପଦକ୍ଷେପ ନେଇଛନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ। ବହୁତ ସ୍ୱାଗତ ପଦକ୍ଷେପ। ହେଲେ କାଁ କରିବେ, ଇ ଯେନ୍ ଅଧା ଲୋକମାନେ ୟୁଟ୍ୟୁବରେ ବି ପ୍ରଚାର କରିଦେଉଛନ୍, ଯାହାକି ସୁଭଦ୍ରା ଯୋଜନା ପଇସା ଯଦି ନେଇ ଉଠାଲ ବୋଲେ ଉଡ଼ିଯିବା ବୋଲି କହୁଛନ୍। ତ ଏଇସବୁ ବେକାର କଥା, ଆପଣ ଏଇସବୁ କଥାକେ ଟୋଟାଲ୍ ଧ୍ୟାନ ନେଇ ଦିଅନ୍। ଇନ୍ ଆର୍ ବି ମେନସନ୍ କରିଛେ, ଯେନ୍ଟାକି ଆମେ ଦେଖମା ସମାଜ ପେପର 3:50 PM, 20 September 2024ର ପେପର ଏ। ଆଉ ଇନେ ବି ଆର୍ ବି ମେନସନ୍ କରିଛେ, ସୁଭଦ୍ରା ଯୋଜନାରେ ମିଳିବ 500 ଟଙ୍କା ବୋନସ୍। ଶୁକ୍ରବାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା କହିଛନ୍ତି। ଆଜି ଗଣମାଧ୍ୟମକୁ ଏକ ସ୍ୱତନ୍ତ୍ର ସାକ୍ଷାତକାର ଦେଇ ପ୍ରଭାତୀ କହିଛନ୍ତି, ଯେଉଁ ମହିଳାମାନେ ସୁଭଦ୍ରା ଅର୍ଥରାଶିକୁ ଡିଜିଟାଲ ବ୍ୟୟ କରିବେ, ସେମାନଙ୍କୁ ଏହି ବୋନସ୍ ମିଳିବ। ସୁଭଦ୍ରା ଯୋଜନାକୁ ପ୍ରଧାନମନ୍ତ୍ରୀ ଲଞ୍ଚ କରିବା ପରେ ବ୍ୟାଙ୍କ ସାମ୍ନାରେ ଖୁବ୍ ଭିଡ଼ ଦେଖିବାକୁ ମିଳିଛି। ଓଡ଼ିଶା ସାଧାରଣ ଜନତାଙ୍କୁ ଆଶ୍ୱସ୍ତି କରି କହିଛନ୍ତି, ସୁଭଦ୍ରା ଯୋଜନାରେ ଆକାଉଣ୍ଟକୁ ଯାଇଥିବା ଟଙ୍କା ଆପଣମାନଙ୍କର ସରକାର ତା ଉପରେ ସୁଧ ନେବେ ନାହିଁ କିମ୍ବା ଫେରସ୍ତ ନେବେ ନାହିଁ। କୌଣସି ଭ୍ରମିତ ଖବରରେ ଚକିତ ହୁଅନ୍ତୁ ନାହିଁ କିମ୍ବା ଲମ୍ବା ଧାଡ଼ି ଲଗାନ୍ତୁ ନାହିଁ। ଯାହା ଆପଣଙ୍କୁ ଆକାଉଣ୍ଟକୁ ଯାଇଛି, ଯେତେବେଳେ ଚାହିଁଲେ ଖର୍ଚ୍ଚ କରିପାରିବେ। ଡିଜିଟାଲ ଖର୍ଚ୍ଚ କଲେ ଆଉ 500 ଟଙ୍କା ବୋନସ୍ ମିଳିବ। ମନେ ରଖନ୍, ସରକାର ଯେନ୍ଟା ଆପଣଙ୍କୁ ପଇସା ପଠେଇଛନ୍, ସେ ପଇସା ଆପଣକେ ନା ଫେରସ୍ତ ହେବା, ଫେରସ୍ତ ମାଗବେ ନା ଆପଣକେ ସୁଧ ମାଗବେ, କିଛି କରବାର୍ ନାଇଁ ନା। ଆପଣଙ୍କର ମନ ଇଚ୍ଛା, ଆପଣ ଯାଣା ଚାହିଁବେ ସେଇଟା ଖାଲି କିଣିକରି ଆପଣମାନେ ଖର୍ଚ୍ଚ କରିପାରିବେ। କିନ୍ତୁ ବେଶୀ କରି ହେଲା ଯେନ୍ମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରୁଛନ୍, ଡିଜିଟାଲ କାରବାର। ଡିଜିଟାଲର କାରବାରର ଅର୍ଥ କାଣା ନା ସ୍ମାର୍ଟ। ଆଜି ଦୁନିଆ ହେଉଛି ସ୍ମାର୍ଟ ଦୁନିଆ। ତ ଏଇ ସ୍ମାର୍ଟ ଦୁନିଆରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯେନ୍ମାନେ କରିବେ, ଯେନ୍ ମା ମାନେ ଅନଲାଇନ୍ ଫୋନ୍ପେ ଏସବୁ ୟୁଜ୍ କରୁଛନ୍, ସେମାନକେ 500 ଟଙ୍କା ଅଧିକା ବୋନସ୍ ଆକାରରେ ସେମାନକେ ଦିଆଯିବ ବୋଲି କୁହାଯାଉଛି ଆଜ୍ଞା। ବ୍ୟବହାର ଉପରେ ସରକାର ପ୍ରଶ୍ନ ଦେଉଛନ୍ତି। ପ୍ରାୟ ଯଦି ସାଫ ସାଫ କଥା, 25,11,000 ମହିଳାଙ୍କ ପାଖକୁ ସୁଭଦ୍ରାର ପ୍ରଥମ କିସ୍ତି ପଠାଯାଇଛି ଆଜ୍ଞା। ଏବଂ ଏହି ଅର୍ଥ ମହିଳା ନିଜସ୍ୱ ମହିଳା ଯେଭଳି ଚାହିଁବେ ଟଙ୍କା ଖର୍ଚ୍ଚ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ମନେ ରଖନ୍, ଆପଣ ଯଦି ଡିଜିଟାଲ କାରବାର କରିବେ, ଆପଣଙ୍କ ଅଧିକା ପଇସା ପାଇବେ 500 ଟଙ୍କା। ଆଉ ମନ ଇଚ୍ଛା ଆପଣମାନେ ଯେନ୍ଟା ଚାହିଁଲେ ସେଇଟା ଖର୍ଚ୍ଚ କରିପାରିବେ। ସେଇଟାକୁ ସରକାର କୌଣସି ନେ ଆପଣ କିଛି ନେଇ କହନ୍। ଆପଣଙ୍କର ସୁବିଧା, ଆପଣଙ୍କର ଯେନ୍ତା ଗୋଟେ କହେସନ୍, ଆମର ନିଜର କୁକୁଡ଼ା ଆଗଡ଼େ କାଟିଲେ ବି ହେବା, ତାର ପଛଆଡ଼େ କାଟିଲେ ବି ହେବା। ତ ଠିକ୍ ସେ ଭଳିଆ ଏ। ଆଶା କରୁଛେଁ ଭିଡ଼ିଓଟି ଆପଣମାନେ ନିହାତି ଭାବରେ ଭଲ ଲାଗିଥିବା। ଯଦି ଆପଣମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କରବା ଲାଗି ଚାହୁଁଛନ୍ ବୋଲେ ନିହାତି କରନ୍, ଯାହାକି ସରକାର ଏଇନା 500 ଟଙ୍କା ବୋନସ୍ ଦେବୁ ବୋଲି କହୁଛନ୍। ସେଇଟା ଆପଣମାନଙ୍କର ଉପରେ ଡିପେଣ୍ଡ କଲା। ଯାହା ଅପଡ଼େଟ୍ ଥିଲା ସେ ହିସାବରେ ଆମେ ଆପଣଙ୍କୁ ଜଣାଲୁ। ଆଗାମୀ ଭିଡ଼ିଓରେ ଆମେ କଥା ହେମା ଯାହାକି ସିଏମ୍ କିଷାନ ଯୋଜନା ବିଷୟରେ, ଯେନ୍ମାନେ ଭୂମିହୀନ ଅଛନ୍, ଭୂମିହୀନରୁ ଆପଣମାନେ କେନ୍ତା କରି ଚାଷୀ ହେବେ, ସେ ବିଷୟରେ ମୁଇଁ ଭିଡ଼ିଓ ନେଇକରି ଆସିବି ଆଜ୍ଞା। ସେଥିଲାଗି ଚ୍ୟାନେଲ୍ ସବସ୍କ୍ରାଇବ୍ କରିଥାନ୍, ଯାହା ବି ଆମେ ଅପଡ଼େଟ୍ ଦେମୁ ଆରାମସେ ଆପଣମାନେ ଦେଖବା ଲାଗି ପାଇପାରିବେ।